କରାଯିବ, ବିଚାର ବିମର୍ଶ ଚାଲିଛି, କରାଯିବ। ଖୁବ୍ ଶୀଘ୍ର କମିଟି ଘୋଷଣା। ଖୁବ୍ ଶୀଘ୍ର ମାନେ ଖୁବ୍ ଶୀଘ୍ର, ଆଜି କାଲି ପରଦିନ କେତେ ଦିନ ପରେ ହେବ ଠିକ୍ ଅଛି କି? ଖୁବ୍ ଶୀଘ୍ର ମାନେ ଖୁବ୍ ଶୀଘ୍ର। ବିଷୟରେ ତ ଆଲୋଚନା ମୋ ସହିତ ହେଇନି, ଆପଣଙ୍କ ସହିତ ହେଇଥିବ ମୁଁ ଜାଣିନି। ମୋ ସହିତ କୌଣସି ଆଲୋଚନା ହେଇନି, କେହି କରିନାହାନ୍ତି କି ମୁଁ କାହା ସହିତ କରିନି।
ସାର୍, ପ୍ରାଥମିକ
ବିଷୟରେ ଆମେ ସମସ୍ତଙ୍କ ସହିତ ଚର୍ଚ୍ଚା ଆଲୋଚନା, ଅନ୍ୟାନ୍ୟ ବିଷୟ, ଅନ୍ୟାନ୍ୟ ପାର୍ଟିର ରେଗୁଲାର ୱାର୍କ, ଆଉ ପାଞ୍ଚଟା କାମ ବିଷୟରେ ଚର୍ଚ୍ଚା ଆଲୋଚନା ହେଇଛି, ଚାଲିଛି।
ନିଗମ।
ସେ ବିଷୟରେ ସବୁ କାର୍ଯ୍ୟକ୍ରମ ଚାଲିଛି, ଚର୍ଚ୍ଚା ଆଲୋଚନା ଚାଲିଛି।
ସାର୍, ଆଗ ସଂଗଠନ ଆପଣ
ଯେଉଁଟା ଆଗେ ସରିବ ସେଇଟା ଆଗେ ହେବ।
ସରିଛି ତାହେଲେ କଣ ସାର୍?
ସରି ନାହିଁ କିଛି ପ୍ରୋସେସ୍, ଦ୍ୱନ୍ଦ୍ୱ କିଛି ନାହିଁ। ଆମର ସ୍ପଷ୍ଟତା ଆମ ଦଳରେ ଅଛି। କାଲି କ'ଣ କିଏ, କାଲି ଆମ ପ୍ରାଇମ୍ ମିନିଷ୍ଟର କ'ଣ କହିବେ ଆମେ ଆଜିଠୁ ଜାଣୁଛୁ। ଆମ ମନରେ ସ୍ପଷ୍ଟତା ଅଛି, କଲେଜ ଜୀବନରୁ ସ୍ପଷ୍ଟତା ଅଛି ମନରେ। ଆମ ଦଳରେ କ'ଣ ନିଷ୍ପତ୍ତି ହେବ ଏଇଟା ସବୁ କମନ୍ ୱାର୍କରଟେ ଗାଁରେ ପୋଷ୍ଟର ମାରିବା କର୍ମୀ କହିପାରିବ। ଆଲୋଚନା ତ ହେଇନି, କାହିଁ ସେ ଆମେ ସେ ବିଷୟରେ ଚର୍ଚ୍ଚା କାହିଁ କରିବା?
ସାର୍, 6ଟି ସିଟ୍ ଫାଙ୍କା ଅଛି।
ଫିଲ୍ଅପ୍ ନିଶ୍ଚୟ କରାଯିବ, ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବ, ଉପଯୁକ୍ତ ସମୟରେ ହେବ, ଠିକ୍ ସମୟରେ ହେବ, ଭବିଷ୍ୟତରେ ହେବ।
ମାନେ ସାର୍, ସଂଗଠନ।
କିନ୍ତୁ ଯାହା ଦଳରେ ପଲିସି ନିର୍ଦ୍ଧାରଣ ହେବ ସେ ଅନୁସାରେ କର୍ପୋରେସନରେ ଯେଉଁ ସ୍ଥାନିତ ହେବେ ଲୋକମାନେ ସେ ଅନୁସାରେ ହେବ। ଆଲୋଚନା ହେଇଛି, ଅଧା ହେଇଛି, ଅଧା ଆହୁରି ଆଲୋଚନା ବାକି ଅଛି। ହେଲେ ପଲିସି ନିର୍ଦ୍ଧାରଣ ହେଲା ପରେ ହେବ।
ସାର୍, ଆଉ
ପୁରୁଣା ନୂଆ ତ ରହିବେ, ନ୍ୟାଚୁରାଲ। ଆମ ସମ୍ବିଧାନ ବ୍ୟବସ୍ଥା ଅଛି, ଏକ୍ଜିକ୍ୟୁଟିଭରେ 25% ନିଶ୍ଚୟ ନୂଆ ଚେହେରା ଆସିବେ। ଏଇଟା ତ ଆମ ସାମ୍ବିଧାନିକ ବ୍ୟବସ୍ଥା। ପରସେଣ୍ଟ ନୂଆ ଯେଉଁମାନେ ଏକ୍ଜିକ୍ୟୁଟିଭରେ ଗତ ଥର ନଥିଲେ ସେମାନେ 25% ଏଥର ନୂଆ ସ୍ଥାନିତ ହେବେ। ଏଇଟା ସବୁ 3 ବର୍ଷରେ ହୁଏ, ତ ନୂତନତ୍ୱ କିଛି ନାହିଁ। ତ 33% ଅଛି, ରହିବେ ସେମାନେ। ଆମ ସାମ୍ବିଧାନିକ ବ୍ୟବସ୍ଥା ଗୁରୁତ୍ୱ ଦିଆଯିବ ଏଥିରେ। କିଛି ନିଷ୍ପତ୍ତି ନୁହେଁ, ଚର୍ଚ୍ଚା ଆଲୋଚନା କରିକି ଆସିଛି, କିନ୍ତୁ ନିଷ୍ପତ୍ତି ଏଠି ହେବ।
ସାର୍, ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଭିତରେ
ମୁଖ୍ୟମନ୍ତ୍ରୀଙ୍କ କାମ, ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଯେତିକି ତାଙ୍କର ଅଛି ସେ କରିବେ ନିଶ୍ଚୟ। ସବୁ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗଠନିକ କାମ, ଆମେ ପରାମର୍ଶ, ଚର୍ଚ୍ଚା, ଆଲୋଚନା ସବୁ କଥା ଯେତିକି ମୁଖ୍ୟମନ୍ତ୍ରୀ ଆମକୁ ପରାମର୍ଶ ମାଗିବେ ଆମେ ନିଶ୍ଚୟ ଦେବୁ ତାଙ୍କୁ।
ସାର୍, ଏଇ ଯୋଉ
ଦଳରେ ପାର୍ଲାମେଣ୍ଟ ପାର୍ଟି ଯାହା ଡିସାଇଡ଼୍ କରିବ ଦିଲ୍ଲୀରୁ ସେୟା ହେବ।
ସାର୍,
ସାର୍।
ନିଷ୍ପତ୍ତି କରିଛି ଯେଉଁମାନଙ୍କୁ ଆମେ 16 ଜଣଙ୍କୁ କରିଛୁ, ପୁଣି ପାର୍ଲାମେଣ୍ଟ ପାର୍ଟି ନିଷ୍ପତ୍ତି କଲେ ଅନ୍ୟ ମନ୍ତ୍ରଣାଳୟ ସେ ବିଷୟରେ।
ଆଜିର
ଦଳର ପାର୍ଲାମେଣ୍ଟ ପାର୍ଟିରେ ସବୁ ବିଷୟ ଚର୍ଚ୍ଚା ହେବ, ଯୋଗ୍ୟତା ଉପରେ ହେବ, ଅଭିଜ୍ଞତା ଉପରେ ଆଲୋଚନା ହେବ। ଏବେ ଆଲୋଚନା ହେଇନି, ସେ ବିଷୟ କାହିଁ କରିବା? ଆଉ 15 ଦିନ ମାସେ ପରେ କରିବା, ଯେତେବେଳେ ଆଲୋଚନା କରିବା ସେତେବେଳେ କରିବା।
ମାସେ ପରେ ସାର୍ ମନ୍ତ୍ରିମଣ୍ଡଳ
ସାର୍, ମାସ।
ଯେତେବେଳେ ହେବ ତୁମକୁ ଦିଆଯିବ।
ସାର୍, ଆପଣ ପ୍ରାଥମିକତା କାହାକୁ ଦେଉଛନ୍ତି ବୋର୍ଡ ନିଗମ?
ତୁମେ ଟିକେ ଗ୍ରାମାଞ୍ଚଳ ସମସ୍ୟା ଇଏ ଆମର ବ୍ୟବସ୍ଥା ଏ ପାଇଁ ବର୍ତ୍ତମାନ ସେ ବିଷୟ ଚର୍ଚ୍ଚା ଗୋଟେ ଗୋଟେ ବିଷୟକୁ ଧର। ଟୁରିଜିମରେ କ'ଣ ସମ୍ଭାବନା ଅଛି, ତୁମେ ଏଗ୍ରିକଲଚରର କ'ଣ ସମ୍ଭାବନା ଅଛି, ଏସବୁ ବିଷୟ କର।
ସାର୍, ଆପଣଙ୍କ ଅଞ୍ଚଳରେ ବନ୍ୟା ହେଉଛି ସାର୍? ଆପଣଙ୍କ ଅଞ୍ଚଳ ହେଉଛି, କିନ୍ତୁ ଆପଣ ସାର୍, ସଂଗଠନ।
ଆମ ସବୁ କୋ ରିଲେଟେଡ଼, ସରକାର ବି ଭଲକି ଚାଲିବା ଦରକାର।